ଘର ଘର ବୁଲି ପ୍ରଚାର କରୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ଲକ୍ଷ୍ମୀମୁଣ୍ଡା ଗ୍ରାମରେ ରାଜନୀତି ପ୍ରଚାର ଜୋରଦାର ହେବାରେ ଲାଗିଛି। ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ଭିତରେ ଗ୍ରାମରେ କମ୍ପୁଛି ପ୍ରଚାର। ସୋନପୁର ଜିଲ୍ଲା ତରଭା ବ୍ଲକ ମରାଡୁଗୋଛା ଗ୍ରାମପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ମାର୍କଣ୍ଡ ନାଗ ଚଷମା ଚିହ୍ନରେ ନିର୍ବାଚନକୁ ଓହ୍ଲାଇଛନ୍ତି। ଭୋଟରମାନେ କଳସ ବସାଇ ସ୍ୱାଗତ କରିବା ସହ ସମର୍ଥନରେ ଭୋଟ ପ୍ରଚାରରେ ସାମିଲ ହୋଇଥିଲେ। କିଭଳି ରହିଛି ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଲୋକଙ୍କର ସେବା କରବାର୍ ଲାଗି ଆମେ ଚାହୁଁଛୁ। ଆଉ ଲୋକ ଯଦି ଆମକୁ ପ୍ରତିନିଧି କରିକି ଚାହିଁବେ, ଏ ଅଞ୍ଚଳର ବିକାଶ କର୍ମୁ, ଲୋକଙ୍କର ସେବା, ହେଲ୍ଥ ମାନେ ସ୍ୱାସ୍ଥ୍ୟ ଏବଂ ରାସ୍ତାଘାଟ, ଗମନାଗମନ ସବୁ ଉପରେ ଆମେ ଶିକ୍ଷା ଉପରେ ଧ୍ୟାନ ଦେବୁ ବୋଲି ଆମେ ଚିନ୍ତା କରିଛୁ।
ନିହାତି ଭାବରେ ଯେ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ଭାଇଙ୍କ ସହିତ ଆମେ ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ ଯେ ଗରିବ ଦୁଃଖୀମାନଙ୍କର ସେ ସେବା କରିବେ, ସେ ନେତା ନୁହନ୍ତି, ସେ ପ୍ରକାର କହୁଛନ୍ତି। ସେ ଲୋକଙ୍କ ସେବା କରି ମନୋବୃତ୍ତିରେ ସେ ଆସିଛନ୍ତି, ଲୋକ ଗରିବମାନଙ୍କର ସେ ହକ୍ ଦେବା ପାଇଁ ଆସିଛନ୍ତି। ଆସନ୍ତୁ, ସିଧାସଳଖ ଯିଏ ଅଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କ ସହିତ ପ୍ରତିକ୍ରିୟା ନେବା। ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ, ଆପଣଙ୍କ ପରିଚୟ?
ମୋର୍ ନାଁ ମାର୍କଣ୍ଡ ନାଗ। ମୁଇଁ ମରାଡୁଗୋଛା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହେଇଛେଁ। ଆଉ ଏ ଅଞ୍ଚଳର ବିକାଶ ଲାଗି ମୁଇଁ ସମିତି ସଭ୍ୟ ପ୍ରାର୍ଥୀ ହେଇଛେଁ। ଯେହେତୁ ଏ ଅଞ୍ଚଳରେ କେନ୍ ଗାଁରେ ନଳକୂଆ ନାଇଁନ, କେନ୍ ଗାଁରେ ରାସ୍ତାଘାଟ ନାଇଁନ, କେନ୍ ଗାଁରେ ପାଣିର ଅସୁବିଧା, ସେଥିର୍ଲାଗି ମୁଇଁ ସବୁ ସମାଧାନ କରବାର୍ ଲାଗି ଯଦି ଲୋକ ମୋତେ ପ୍ରତିନିଧିତ୍ୱ କରବେ, ଭୋଟ ଦେଇକରି ଜିତାବେ, ତାହେଲେ ଏ ଅଞ୍ଚଳର ବିକାଶ ହେଇପାରବା। ମୋର୍ ଚିହ୍ନା ଚଷମା ଚିହ୍ନା।
ନିହାତି ଭାବରେ ଯେ କ୍ୟାଣ୍ଡିଡେଟ୍ ଥିଲେ ଆମ ସହିତ ଶ୍ରୀଯୁକ୍ତ ମାର୍କଣ୍ଡ ନାଗ, ସେ କହୁଥିଲେ ଯେ ଆଗାମୀ ଦିନରେ ସେ ଅଣ୍ଟା ଭିଡ଼ିଛନ୍ତି, ଲୋକଙ୍କର କାନ୍ଧରେ କାନ୍ଧ ମିଳାଇବା ପାଇଁ ସେ ଆସିଛନ୍ତି, ଲୋକ ଗରିବମାନଙ୍କର ସେବା କରିବା ପାଇଁ ଆସିଛନ୍ତି। ଆଗାମୀ ଦିନରେ ନିହାତି ଭାବରେ ସେ ଯଦି ବିଜୟ ହୁଅନ୍ତି, ଲୋକଙ୍କ ପାଇଁ ସେ କିଛି କରିବେ, ଲୋକ ଗରିବମାନଙ୍କ ପାଇଁ ସେ କିଛି ଖଟିଆମାନଙ୍କ ପାଇଁ ତାଙ୍କ ରୋଜଗାର ଦେବେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ ମନୋଜ କୁମାର ମନିରା, ନ୍ୟୁଜ୍ ଓଡ଼ିଆ।